କରିବା ପ୍ରୟାସରେ ସାଧାରଣ କର୍ମୀ ବିଜୁ ଜନତା ଦଳର କାମରେ ଲାଗିଛନ୍ତି। ଛତ୍ରପୁରର ବିଧାୟକ, ଲୋକପ୍ରିୟ ବିଧାୟକ ପୁନର୍ବାର ଏଠିକାର ପ୍ରାର୍ଥୀ ଭାବରେ ଚୟନ ହେଇଛନ୍ତି। ଆଜି ସୁଭାଷ ଭାଇ ଆଉ ମୁଁ ଛତ୍ରପୁର ବିଧାନସଭା କ୍ଷେତ୍ରର ପ୍ରଚାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ରମ୍ଭା ଗଞ୍ଜା ସାରିକିରି ଆମେ ଛତ୍ରପୁର ଠାରେ ପହଞ୍ଚିଲୁ। ନିର୍ବାଚନୀ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ ଆଜି ହେଲା। ଯେଉଁଭଳି ଭାବରେ ଜୋଶ, ଯେଉଁଭଳି ଭାବରେ ଉନ୍ମାଦନା ବିଜୁ ଜନତା ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଅଛି, ମନେ ହେଉଛି ସତେ ଯେମିତି ଏ ନିର୍ବାଚନର ରଣାଙ୍ଗନରେ ବିଜୁ ଜନତା ଦଳ ଜିତି ସାରିଲାଣି। ଏବଂ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ଯାହାର ଲେଖା ଛିଡ଼େଇବା କଥା ଛିଡ଼େଇ ସାରିଲାଣି। କଥାବାର୍ତ୍ତା ସରିଛି। ନିଜେ ନବୀନ ବାବୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଜୁ ଜନତା ଦଳ ଗୋଟିଏ ପରିବାର ଭାବରେ ଲଢ଼ିବ, କୌଣସି ଅସନ୍ତୋଷ ନାହିଁ। ଯାହା ଅସନ୍ତୋଷ ଅଛି ସାଧାରଣ ଲୋକଙ୍କର, ଯେଉଁମାନେ ଭୁଲ ତଥ୍ୟ ଦେଇ ଯେଉଁମାନେ ନୂଆ ଭାବରେ ରଣାଙ୍ଗନରେ ଓହ୍ଲେଇଛନ୍ତି, ସେ ଅସନ୍ତୋଷ, ସେ ଲେଖା ଛିଡ଼ାଯିବ ସମସ୍ତଙ୍କର ୟୁନାଇଟେଡ୍ ଲଢ଼େଇରେ।
ତଥା ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଛତ୍ରପୁରବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ଆମର ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ ଏବଂ ଆମର ଏବଂ ଛତ୍ରପୁରର ଅଗଣିତ ନିର୍ବାଚିତ ପ୍ରତିନିଧି, କର୍ମୀ ସମସ୍ତେ ଆଜି ଏକତ୍ରିତ ହୋଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ଆଜି ଆମେ ସହୃଦୟତାର ସହିତ, ଉତ୍ସାହର ସହିତ ଆଜି ଆମେ ଛତ୍ରପୁର ମାଟିକୁ ସ୍ୱାଗତ କରିଛୁ। ଛତ୍ରପୁରର ଗୁରୁଜନ ଭାଇ ଓ ଭଉଣୀମାନେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା, ଲୋକାଭିମୁଖୀ ଯୋଜନା, ଭିତ୍ତିଭୂମି ଉନ୍ନୟନ ଯୋଜନା, ସାମାଜିକ ସୁରକ୍ଷା ଯୋଜନା ଆଜି ଲୋକଙ୍କର ହୃଦୟକୁ ଛୁଇଁଛି, ଲୋକଙ୍କ ନିକଟରେ ଆଜି ପହଞ୍ଚିଛି। ବିକାଶର ବାର୍ତ୍ତା, ରୂପାନ୍ତରକରଣର ବାର୍ତ୍ତା, ଉନ୍ନତିର ବାର୍ତ୍ତା ନେଇକି ସାଂସଦ ପ୍ରାର୍ଥୀ ମହୋଦୟ ମୁଁ ଆମେ ଲୋକଙ୍କ ନିକଟକୁ ଯିବୁ, ଭୋଟର ଆଶୀର୍ବାଦ ମାଗିବୁ ଏବଂ ଆମେ ଆଶା କରିବୁ ଗତ 2019 ସାଧାରଣ ନିର୍ବାଚନ ଠାରୁ ଆହୁରି ସଂଖ୍ୟାଧିକ ଭୋଟରେ ଆମେ ବିପୁଳ ବ୍ୟବଧାନରେ ଆମେ ଚଳିତ ସାଧାରଣ ନିର୍ବାଚନରେ ଉଭୟ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଭାବେ ଆମେ ବିପୁଳ ଭାବରେ, ବିପୁଳ ବ୍ୟବଧାନରେ ଆମେ ଜୟଲାଭ କରିବୁ। ଆଲୋଚନା ହେଇଛି, ଆଗାମୀ ଦିନରେ ଛତ୍ରପୁର ବିଜୁ ଜନତା ଦଳ ପରିବାର ଏକତ୍ରିତ, ସମ୍ମିଳିତ, ସଂଗଠିତ ହୋଇକି ଲଢ଼ିବ, ବିପୁଳ ବ୍ୟବଧାନରେ ଜୟଯୁକ୍ତ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଭାବରେ ଲୋକମାନେ ଦେଖିବାକୁ ଚାହାନ୍ତି। ଆଗାମୀ ଅଗଷ୍ଟ ମାସରେ, ଜୁନରେ ନିର୍ବାଚନ ଫଳାଫଳ ବାହାରିବ, ଅଗଷ୍ଟ ମାସରେ ସର୍ବକାଳୀନ ରେକର୍ଡ ଅତିକ୍ରମ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ନେଇକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଜନାଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ପାଇସାରିଲେ।